ଏବେ ଆମେ ପହଞ୍ଚିଗଲୁ। ଗୁଡ୍ ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶିବରାତ୍ରି, ତ ସମସ୍ତଙ୍କୁ ହାପି ଶିବରାତ୍ରି। ତ ଏବେ ଟାଇମ୍ ହେଇଛି 8ଟା। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଶାଢ଼ୀ ପିନ୍ଧିନି, ତ ମନ୍ଦିର ଯିବି। ତ ବାହାଘର ପରଠୁ ମୁଁ ଜମାରୁ ମନ୍ଦିର ଯାଇନି। ତ ବର୍ଷେ ନହେବା ଯାକେ ଯାଆନ୍ତିନି, ତାପରେ ଝିଅ ରହିଗଲା, ଯାଇନଥିଲି। ତ ଏଇ ଜୁଲାଇ ଆସିଲେ ମୋତେ 2 ବର୍ଷ ହେବ ମୋ ବାହାଘରକୁ। ତ ଆଜି ଯାଉଛୁ 2 ଜଣ ଯାକ ମିଶିକି। ତ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ କହିବି। ତ ଏବେ ତ ରେଡ଼ି ହେଇଯାଇଛି, ଝିଅ ଶୋଇଛି, ତାକୁ ନେବିନି, ବୋଉ ପାଖରେ ଛାଡ଼ିକି ଯିବି। ଇଏ ଟିକେ ସେପଟେ ଟ୍ୟୁସନ୍ କରୁଛନ୍ତି, ଟ୍ୟୁସନ୍ ସରିଲେ ଗାଧେଇବେ, ମୁଁ ରେଡ଼ି ହେଇଥିବି, ତାପରେ ଯିବୁ ଆମେ, ସୋନାଲି, ମୁଁ ଆଉ ଇଏ ଯିବୁ ମନ୍ଦିର। ତ ଆପଣମାନେ ସେ ମନ୍ଦିରକୁ ଭଲ ଭାବରେ ଜାଣିଥିବେ ବି, ତ ତାଳଚେର ସାଇଡ଼୍ରେ ସେଇଟା। ତ ଗଲେ ଦେଖିଲେ ଆପଣମାନେ ଜାଣିପାରିବେ ସେଇଟା କେଉଁ ମନ୍ଦିର। ତ ମୁଁ ଆପଣମାନଙ୍କୁ ଦେଖେଇବି, ଫୁଲ୍ ଭିଡ଼ିଓ ଦେବି ଆପଣମାନଙ୍କୁ। ଆଜିର ଶିବରାତ୍ରିରେ ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇବି। ତ ସେଇ ଜାଗାଟା ନାଁ ବି କହିବି ବାଟରେ। ତ ଏବେ ରହୁଛି, ଦେଖାହେବ ଯେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯାଉଛି ଶାଢ଼ୀ ପିନ୍ଧିଦେବି, ରେଡ଼ି ହେଇଯାଇଥିବି ମୁଁ, ସେ ଆସିଲେ ଗାଧେଇକି ଆମେ ଯିବୁ। ବାଏ। ଏବେ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ ଏ ଶାଢ଼ୀଟା ପିନ୍ଧିଛି। ତ ଏବେ ଆମେ ବାହାରିଲୁଣି, ସେ ଯାଇଛନ୍ତି ଗାଧେଇ, ଗାଧେଇକି ଆସିକି ଡ୍ରେସ୍ ପିନ୍ଧିଲେ ସାଙ୍ଗେ ସାଙ୍ଗେ ପଳେଇବୁ। ତ ଟ୍ୟୁସନ୍ କରୁଥିଲେ, ଟିକେ ଲେଟ୍ ହେଲା ସେଥିପାଇଁ। ଆଉ ଝିଅ ଏଠି ଖେଳୁଛି ଏଇ ଟାଇପ୍ର। ଅନେଇଲୁ ମାମା। ତ ବୋଉ ଆସିଲାଣି ବି, ତାକୁ ଛାଡ଼ିକି ଯିବି। ତ ରେଡ଼ି, ତ ଗଲା ଟାଇମ୍ରେ ଦେଖ। ହାଏ ନାହିଁ କି ବାଏ ନାହିଁ, କିଛି ନାହିଁ। ହଉ ଟାଟା। ଏବେ ଆମେ ଯାଉଛୁ। ଝିଅ, ଝିଅ ଟାଟା କରିଦେ ରେ ଝିଅ, ଟାଟା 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 ଟାଟା। ଏବେ ଆମେ ଯାଉଛୁ, ବାଏ ବାଏ। ବାପାଙ୍କୁ ଟିକେ କହିଦବ କି? ବାପାଙ୍କୁ ଟିକେ କହିଦବ, ଚାଲ। ତମେ କହିଦବ ଯେ। ମୁଁ କହିଥିଲି ଆମ କୁକୁଡ଼ା ଫାର୍ମଟା ଦେଖେଇବି ବୋଲି, ଟିକେ ଦୋକାନଟା ଟିକେ ଦେଖେଇଦେଇ ନେବି। ବାପା, ଆମେ ଯାଉଛୁ ମନ୍ଦିର। ଆଁ କ'ଣ କହୁଛ? କହି ନ କହିଲେ କହିବ, କହିଲନି। ରୁହ, ତମ ଦୋକାନଟା ଟିକେ କରିଦିଏ। ବହୁତ ଲୋକ ହେଇଛନ୍ତି ନା?
ଆମ ଗାଁରେ ଅନ୍ନ ବି ରୋଷେଇ କରିଥାନ୍ତି ଖାଇବା ପାଇଁ।
ଜାଗରରେ ଦିନ ଖାଇବେ, ରାତିରେ
ଉଁ ଦିନରେ।
କାଠ ବି ଦଉଥିବେ ନା ମନ୍ଦିର।
ହେ ମନ୍ଦିରଟା ଆମର ଯୋଉ ତାଳଚେରରୁ କେତେ କିଲୋମିଟର ହେବ?
କୋଉଟା?
ଅଷ୍ଟଶମ୍ଭୁଟା।
ତାଳଚେରରୁ ଆମର ଏଇଠୁ ଯାହାହେଲେ 17-18 ଭଳିଆ ହବ।
ଆମ ଗାଁରୁ?
ଆଉ 15 କିଲୋମିଟର।
ଆମ ଗାଁଠୁ 17 ହେଲେ ତାଳଚେରରୁ 15, ମାନେ ଆମଟା ଟିକେ ଦୂର ହଉଛି ଆଉ। ଏବେ ଖାଲି ଜଙ୍ଗଲ। ଆମ ଯୋଉ ଦୋକାନଟା ମାନେ ମୁହଁଟା ଯଦି ଆଗକୁ କରିଥିଲେ ଟିକେ ହେଇଥାନ୍ତା, ଏପଟିଆ କରିଦେଇଛନ୍ତି, ଟିକେ ଜଣା ପଡୁନଥିବ ଆଉ।
ଜାଣିଲେନି ସବୁ।
ଜାଣିଲେଣି। ଏପଟ ରୋଡଟା କି ନା ଆଗକୁ? ଏଇ ରୋଡଟା। ଏଇଠୁ ଭୋଗ ନେବା ନା? ଏପଟେ ରୋଡ ବନ୍ଦ। ଏଇଠୁ ନେଇଯିବା ନା ସେପଟେ ଥିବ ଯେ।
କଣ ଭୋଗ?
ହୁଁ।
ଦଉଛି, ଦଉଛି। ଭୋଗଟା ଦେ, ଭୋଗଟା ଦେ, ନଡ଼ିଆ ଦିଅ, କଦଳୀ ଦିଅ।
ହେଲୋ।
ତମର କଣ କଣ ନଡ଼ିଆ କଦଳୀ?
ଅଲଗା କିଏ ନାଇଁ ଲାଇନ ଭିତରେ
ଆଉ ଦିଅ।
କଦଳୀ ଭୋଗ ଜିନିଷ କଣ କଣ?
ହୁଁ। ଦିଅ କଦଳୀ ଫଦଳୀ।
ଏଥିରୁ ଗୋଟେ
10 ଟଙ୍କା କାଟ। ତରଭୁଜ 25 ଟଙ୍କା ବିକ୍ରି ହବ। ଆଉ ତମେ ନା
କଦଳୀ କେତେ ଟଙ୍କା?
କଦଳୀ କେତେ
ଏଇ ସେ ଲାଲକିଲ୍ଲା ମାଲ ନା?
କଦଳୀ 40 ଟଙ୍କା।
10 ଟଙ୍କା ଦେଇଦିଅ। ସେପଟେ ଥିବ।
ନା କଣ ସବୁ ଭଲ?
ଆଉ ଛୋଟ ଦୀପ ଭର୍ତ୍ତି କର ଏଇଠୁ, ଏଇ ଛୋଟିଆରା, ଏଇ ଛୋଟିଆରେ ଭର୍ତ୍ତି କର, ସେ ଆଣିବେ।
ଆଉ ଦିଟା ଦିଅ।
ଏଇଠୁ ଦୀପ ଭର୍ତ୍ତି କର। ଏଇଟା ଆଉ ଦିଟା ଭର୍ତ୍ତି କର ଛୋଟିଆରା।
110 ଟଙ୍କା।
ଦିଟା ଦେଇଦେଲେ ହେଲା। କେତେ ହେଲା?
110 ପରା।
ଏଇଟା ରଖ, ଦିଟା ଆଣିବାରେ ଦିଅ।
ପଇସା ଦିଅ, ନହେଲେ ପଡିଯାଉଛି।
ଏଇଟା ପଇସା ରଖ। 110 ହେଲା ନା?
ହଁ, ରଖୁନା।
ରହ ପଇସା।
ତରଭୁଜ।
10 ଟଙ୍କା ଦେଲେ,
ଗାଡ଼ି ଗଡ଼ିଗଲା।
400 ଦେଇଦେ। ଏଇଟା 200 ଟଙ୍କା କଣ?
ଚେଞ୍ଜ ନାହିଁ କି ତମ ପାଖରେ କିଛି ବି?
10 ଟଙ୍କା ଗୋଟେ।
ଦକ୍ଷିଣା ଫକ୍ଷିଣା ଦବା ପାଇଁ ଆମର ନାହିଁ।
ଦିଅ ଦିଅ ଦିଅ।
ଚେଞ୍ଜ ଅଛି କି?
10 ଟଙ୍କା।
50 ଟଙ୍କା ଟିକେ ଚେଞ୍ଜ।
ନାଇଁ ନାଇଁ, ଏଇ
ଏଇ ମନ୍ଦିର 10 ଟଙ୍କା ଦେଇଦେଲେ ଦେଇଦେଲା ନା?
ବନ୍ଦ କରିବି।
4 କିଲୋ 300। 80 ବେଶୀ ହଉଛି, 108।
ଝିଅ କିରା କରୁଛି?
ଘରେ।
କ୍ୟାସେଟ କରୁଛି?
କ୍ୟାସେଟ ହଉଛି।
ହଉ, ତ ଆମ ଦୋକାନ ଉଠେଇ।
ଠିଆ
ଭୋଗ କିଣା ସରିଲା, ଏବେ ଚାଲିଲୁ ଆମେ।
ଦୋକାନ
ଏଇଠୁ କେତେ ବାଟ ମାମା?
ଏଇଟା ଆହୁରି 2 କିଲୋମିଟର ହବ।
2 କିଲୋମିଟର।
ଯୋଉଠୁ କିଣିଲ ସେଟା କରମ ସେ ମନ୍ଦିରଟା ଅଛି କୁଆଳୁରେ।
କିନ୍ତୁ ଆମେ ଯୋଉ ନାଲକୋ ପଟେ ଆସିଥିଲୁ, ଅଲଗା ଗୋଟେ ରାସ୍ତାରେ ଯାଇଥିଲୁ ବୋଧେ।
ଏପଟେ ଏପଟେ ରାସ୍ତାଟା
ହଁ, ଯୋଉ ଦିଟା ରୋଡ, ଯୋଉଠି ଟିଫିନ କରାହଉଛି ମ,
ଅଛି।
ସେଇପଟେ ଆସିଥିଲୁ।
ପାଣି ବୋତଲ ବାହାର କଲ।
ଆମେ ଏଇ ରୋଡରେ ଟିକେ ଅଟକିଛୁ ତ, ଟିକେ କାମ ଥିଲା, ତ ଏପଟ ରୋଡରେ ଆମେ ଯାଉଛୁ। ଦେଖନ୍ତୁ, ଏଇଠୁ ଆହୁରି 2 କିଲୋମିଟର, ତ ସେଇଠିକି ଯାଇକି ପହଞ୍ଚିକି ଦେଖାଉଛି। ଏବେ ଆମେ ଯାଉଛୁ।
ସେଟା କହିବ ସେଇଟା ପ୍ରବଳ ବାହାରିଲା। କାଲି ସେଇଠି ବାହାରିଥିଲା, ଯାହା ଯାଉ ଟିକେ ବାହାରିଲା।
ଚାଲ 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 ଚାଲ, ଅଟୋଟା ଆସୁଛି। ମୁଁ
ବହୁତ ଗଳି ଖାଲି।
ବହୁତ ଗଳି, ଖାଲି ଛୁଆଟି ପଡ଼ିଯିବ। ରାସ୍ତା ଟିକେ କଞ୍ଜେଷ୍ଟେଡ ହେଇଯାଉଛି। ଏବେ ଆମେ ପହଞ୍ଚିଗଲୁ। ଆଜି ବହୁତ ଭିଡ଼, ପ୍ରବଳ ଭିଡ଼।
ଯେତେ କୁଣିଆ ଆସୁଛି।
ବାବାରେ, ଗଳି ପଡ଼ିବି ନହେଲେ। ଓହ୍ଲେଇବି, ଓହ୍ଲେଇ ପଡୁଛି।
ଭିତରୁ କାରେ ବାହାରିବ
ରୁହ, ମୁଁ ଓହ୍ଲେଇ ପଡ଼େ।
ଭିତରୁ ଦିଅ ଟିକେ। ଦିଅନ୍ତୁ କାଟ ଟିକେ ବାହାରିବ।
ଏବେ ଆମେ ପହଞ୍ଚିଗଲୁ। ଏଠି ବାଇକ୍ ରଖିକି ଯାଉଛୁ।
ରଖିଦେଇଥା।
ସବୁ। ଆଉ ଏପଟେ ସବୁ ଗାଡ଼ି ଫାଡ଼ି ରଖନ୍ତି କିନ୍ତୁ ଇଆଡ଼େ କରିଦେଇଛନ୍ତି ପାର୍କିଂ। ଚେଞ୍ଜ ଆଣିଥିଲେ ଭଲ ହେଇଥାନ୍ତା। ଚେଞ୍ଜ ଆଣିଥିଲେ ଭଲ ହେଇଥାନ୍ତା।
ସବୁ ଦୋକାନ ବସିଛି। ଚପଲ କୋଉଠି ରଖିବ?
କଣ? ଏପଟେ ରଖିବାକୁ ପଡିବ।
କୁହ, କୋଉଠି ରଖିବ? ଦେଖନ୍ତୁ ଗାଇସ୍।
ଉପରେ ରଖିଦେଲା ଗୋଟେ ସାଇଜରେ ହବ ନା।
ସୋନାଲି, ଏଠି ଖୋଲ।
ଏଇରା ଫଟୋ ଉଠେଇଥିଲେ।
ଏ ଉପରେ ରଖ। କେତେ ଲାଇନ୍ ଲାଗିଛି ତ ଏଇଠୁ। ବାବାରେ, କି ଭିଡ଼! ଦେଖନ୍ତୁ କେତେ ଲାଇନ୍ ଲାଗିଛି।
ତୋ ଜାଗାରେ ଥିଲେ ମୁଁ ଯାଇକି ନମ୍ବର ଫମ୍ବର ଲଗେଇଦେବି।
ରାତି ପାଇଯିବ।
ତୋ ଜାଗାରେ ମୁଁ ଥିଲି ନମ୍ବର ଫମ୍ବର ଆସୁନୁ ଏଇଠି ଯିଏ ଫାଷ୍ଟ ତାଙ୍କୁ ଦେଇଦେବ, ନହେଲେ ସେ ବୁକ୍ କରିଦେବେ। ସେ ବୁକ୍ କରିଦେବେ, ତାଙ୍କୁ ଦେଇଦେବେ।
ଆମେ ଲାଇନରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଲାଇନ୍। ବହୁତ ଲେଟ୍ ବି ହବ। ଆଖିରେ କଣ ଗୋଟେ ପଡ଼ିଗଲା।
କୋଉ ପଟେ?
ଚୁଟିଟା।
ଦେଖାଯାଉନି ତ।
ଆହା।
ବହୁତ।
ଟିକେ ଆଣିପାରିଲେନି, ଫୁଲ ଟିକେ ଆଣିପାରିଲେନି।
କେତେ ଆମେ ଆସୁଛୁ।
ତୋ ମାଇଁ ବଡ଼।
ଏଇଟା ଛିଡ଼ା ବହୁତ ପାଖେଇ ଆସିଲା।
ଯାଉ ମହାମାରୀ ଶିବ ପୁରାଣ ଜାଗରି ଶିବମୟ ହେଉ ଜଗତ। ହେ ମହାଦୀପ
ଲାଇନ୍ ସରିବନି।
ଜାଳି ଦିଅ
ଦେଖନ୍ତୁ କେତେ ଆହୁରି ଲାଇନ୍ ଅଛି, ପଛପଟେ ବହୁତ ଗୁଡ଼େ।
ଜାଳି ଦିଅ ସଂସାରରୁ
ଭିତରକୁ ଏଣ୍ଟ୍ରି ହେଲେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ଲାଇନ୍ ହେଇଛି।
ଉଜାଗର ରହି ଶିବ ନାମ ଜପି ଜପି ପୂରା ହେଉ ଦୁଃଖୀର ଦୁଃଖ।
ଧର୍ମ ଏଠି ଟିକେ ପୂଜା କ୍ୟାମେରା ଅନ୍ ଅଛି ତ?
ଆସୁଛନ୍ତି।
ଶିବ କୃପା ଯାଉ ଝରି, ଦୂରେ ଯାଉ ମହାମାରୀ, ଜୀବନ ହେଉ ସୁନ୍ଦର ଶିବ ନାମ ତୁଣ୍ଡେ ଧରି। ତୁମେ ଶିବ ଜ୍ୟୋତି ସ୍ୱରୂପ, ହେ ମହାଦୀପ, ଜାଳି ଦିଅ ସଂସାରରୁ ସକଳ ପାପ। ହେ ମହାଦୀପ, ଜାଳି ଦିଅ ସଂସାରରୁ ସକଳ ପାପ। ଆଜି ମହାଶିବରାତ୍ରି, ଶିବ ନାମେ ଯାଉ ରାତ୍ରି ଉଜାଗର ରହି ଶିବ ନାମ ଜପି ଜପି ଦୂର ହେଉ ଦୁଃଖୀର ଦୁଃଖ।
ପଛରେ।
ହେ ମହାଦୀପ, ଜାଳି ଦିଅ ସଂସାରରୁ ସକଳ।
ପାଖେଇ ଆସିଲା, ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ।
କାହିଁ ରାମ କାହିଁ ରାମ।
ଇଆଡ଼େ ଲୋକ ଥିଲେ ନା।
ସବୁ ଦିଆ ହୁଏ।
ଏମିତି ଦେଇକି ରଖିଛନ୍ତି।
ଆଉ କିଛି ବଞ୍ଚିଲା।
ଚାଲ, ସେଇଠି ଯିବା। ଏପଟେ ଏପଟେ।
ସେ ଭିତରେ ଥିବ।
ନହେଲେ ଏପଟେ।
ମାଙ୍କ ଘର
ଦିଅ, ଦିଟା ଦିଅ, ଭଲ ସାଇଜର ଦିଅ। ଏଇନେ
କଣ ମା? କଣ ନେ, ଏଇଟା ଏଇଟା ବାହାର କରିବି।
ଦିଅ।
ତୁଇ ମା ସକାଳେ ଉଠେ ନେ।
ଛୋଟିଆ ସାଇଜ ଦେଖ।
ଏଇ ସାଇଜଟା ଦଉନ।
ଫୋନ କରିଦେଇଛି, ନେଇକି ଆସନ୍ତି।
ହୁଁ, ଏଇଟା ପାଇଲେ।
ସେ
କାଲେ ଫୋନ କରିଥାନ୍ତା ନା ଆମକୁ।
ହେଁ।
ଆମକୁ ଫୋନ କରିଥାନ୍ତା ନା ସକାଳେ ଯେତେବେଳେ କମିଟି ହେଲା।
ଲଗେଇ ପାରୁନି।
12ଟା ହେଲାନ, ଯିବା।
ଆମେ ଘରକୁ ବାହାରିଲୁ, ପୂଜା ସରିଗଲା, ଏବେ ଯାଉଛୁ। ଚପଲ ଅଛି ତ?
ମୋବାଇଲ ଦିଅ। ବାବୁଲା ପଛକୁ ଯାବ ନାହିଁ, ପାଖ ଲୋକ ନା।
ତ ଦେଖିବା କ'ଣ କ'ଣ ଦୋକାନ ପଡ଼ିଛି। ସାଇଡ୍ ଟିକେ ହେଲା। ଆରେ, ଆମେ ତ ଚେଞ୍ଜ ଆଣିଲେନି। ହୁଁ। ବହୁତ ସାରା ବେଲୁନ କିଣି ଦେବେନି ତ ମଶା। ଏ ବାଜାଟା ଦେଖିଲୁ, ଇଏ କେତେ? ଏଇଟା ଗୋଟେ ଦେଇଦିଅ।
କେତେ?
20 ଟଙ୍କା।
ଚାଲ ବେ।
ସେ ଗଲେଣି।
ଆଇସ୍କ୍ରିମ୍ ଖାଇବା କି?
ଟିଫିନ ଟିକେ କରି।
ତାହେଲେ ଆଇସ୍କ୍ରିମ୍ଟା ଖାଇଦଉ। ନାହିଁ ନା ଚେଞ୍ଜ। ଆଇସ୍କ୍ରିମ୍ ଦେଲ।
10 ଟଙ୍କିଆ।
କଣ ଦେବି ଦେଖନ୍ତୁ।
ଚକୋଲେଟ୍ ନାହିଁ?
ଅଛି।
ଦିଅ ଚକୋଲେଟ୍। ଏଇଗୁଡ଼ାକ କି?
କାଜୁ ଆସିବ, ଚକୋଲେଟ୍ ଆସିବ ଆଜ୍ଞା।
ଆଉ କିଛି ନାହିଁ କି?
ଅଛି, କୋନ୍ ଅଛି।
କ'ଣଟା ଦେଖି?
ହଁ, କୋଉଠି ଅଛୁ?
ତୁ କ'ଣ ଖାଇବୁ?
ନା, ଏଠି ଆଉ ଜାଗା ନାହିଁ, ଦେଖିକିନି ଆ ଭାରି।
ଆଉ ଗୋଟେ ଦେଇଦେ।
ପଳେଇବୁ, ଭିତରକୁ ପୁରେଇ ପାରୁନାହାନ୍ତି। ମୁଁ ଅବିକା ବାହାରେ ଅଛି। ହଉ ଆ, ହଉ ଆ, ହଉ।
କେତେ ଟଙ୍କା ଲେଖାଏଁ?
କେତେ ଇଏ?
25, 25, 50। କଣ ଦେବି?
ତୁ ଖାଇବୁ?
ମୁଁ ଖାଇବିନି।
କଣ ଦେବି କହିଲୁ?
ଦେଖି ଚାଲିଲୁ ବାଇକ୍ ପାଖକୁ। କାହାକୁ କିଛି ପଇସା ଦେଇ ହେଲାନି ତ, ଚେଞ୍ଜ ନଥିଲା ସେଥିପାଇଁ। ଦେଖ। ସେଠି ପହଞ୍ଚିକି ଆପଣଙ୍କୁ ଏବେ ଆମେ ଚାଲିଲୁ ଘରକୁ। ଆପଣମାନଙ୍କ ସହିତ କଥା ହେଉଛି ଘରକୁ ଯାଇକି। ବାଏ। ଦେଖୁନ, ଅନଉନ। ଏବେ ଯାଉଛୁ। ଏବେ ଟାଇମ୍ ହେଉଛି 1:30। ତ ଏବେ ଟିକେ ହେଲା ଆମେ ପହଞ୍ଚିଲୁ। ଆଉ ସେପଟେ ସବୁ ଚେଞ୍ଜ କରିଦେଇକି ଏବେ ଭାତ ବସେଇଛି। ଆଉ ଏବେ ମୁଁ ଖାଉଛି ଅଙ୍ଗୁର। ଇଏ ଏଠି ଶୋଇଛନ୍ତି ପଖାଳ ଖାଇଦେଇକି। ଆଉ ମୁଁ ଯାଉଛି କିଛି ଖାଇନେବି। ସେ ଆଉ ଯୋଉଟା ଆଣିଥିଲେ ଭଲ ହେଇଥାନ୍ତା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଉଛି 5ଟା। ତ ରୋଷେଇ ସାରିକି ମୁଁ ଟିକେ ମ୍ୟାଗି ବନେଇକି ଖାଇଥିଲି। ଆଉ ଏବେ ତ ଭାବୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ମୁଁ ରହୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଆଜିର ଭିଡ଼ିଓଟା ଆଜି ହିଁ ପଡ଼ିବ, ସନ୍ଧ୍ୟା 7ଟା 8ଟା ଭିତରେ ପଡ଼ିଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.